ନାଇଁ? ଠିକ ଅଛି, ମତେ କହିବ, ମୁଁ ଦେଖାଉଛି ଦିଟା ଜିନିଷ। ହଁ, ଏଇଟା ଦେଖୁଛ? ଫଟୋଟା ଦେଖୁଛ ଏଇଠି? ଏଇ ଦେଖ, ଏଠି ଦେଖୁଛ? ଏଠି ଦେଖ, ଏଇ ଫଟୋରେ କିଏ କିଏ ଅଛନ୍ତି? କେତେ ଜଣ ଅଛନ୍ତି ଏଠି? ଚାରି ଜଣ ଅଛନ୍ତି, ନାଇଁ? ଇଏ ତା ବାପା, ଇଏ ମା, ଏଇଟା ତାଙ୍କ ଦିଟା ପିଲା, ନାଇଁ ଏମାନେ? ତାପରେ ଏପଟେ ଦେଖ, ଗୋଟେ ଫଟୋ ଦେଖିଲ? ହଁ, ଏଠି ଦେଖ, କେତେ ଜଣ ଅଛନ୍ତି ଗଣ। 1, 2, 3, 4, 5, 6, 7, 8, ନାଇଁ? ତ ଏଇ ଭିତରୁ ବେଶୀ କୋଉଠି ଅଛନ୍ତି? ଏଇଠି। ଆଉ କମ କୋଉଠି ଅଛନ୍ତି? ଏଇଠି, ନାଇଁ? ଠିକ ଅଛି, ତାହେଲେ ଦେଖ, ଆମେ ଦେଖିଲେ କଣ ଏ ପରିବାର କଣ ଅଛି ନା ବଡ ଅଛି କଣ, ଆଉ ଗୋଟେ କଣ ଅଛି ନା ଟିକେ ଛୋଟ ଅଛି, ନାଇଁ? ଯଦି ଧର ଏଗୁଡା, ହଁ, ଠିକ ଅଛି।
ଆଚ୍ଛା।
ନା ଗୋଟେରେ ବହୁତ ଅଛନ୍ତି ଆଉ ଗୋଟେରେ ଅଳ୍ପ ଅଛନ୍ତି, ନାଇଁ? ଯଦି ବେଶୀ ହବ କଣ ହବ କୁହ ନା? ଯଦି ବେଶୀ ଲୋକ ରହିବେ, ସେମାନଙ୍କର ଖାଇବା ପିଇବା ଅଭାବ ହେଇଯିବ, ନାଇଁ? କିନ୍ତୁ ଯଦି ଅଳ୍ପ ଥିବେ, ସେମାନେ ସେଇ ଅଳ୍ପରେ ବଢିଆ ସେ ଆରାମସେ ରହିବେ, ନାଇଁ? ଏଇ ସବୁ ଆମର କଣ ଆମେ ପରିବାରରେ ଦେଖିଥାଉ, କଣ ନା ଗୋଟେ ବହୁତ ବଡ ଥାଏ ଆଉ ଗୋଟେ ବହୁତ ଛୋଟ, ନାଇଁ? ଆସ, ଆମେ ଗୋଟେ ନା ପରିବାରକୁ ଟିକେ ଖେଳିବା। ତୁମେ ଦି ଜଣ ଛିଡା ହୁଅ, ଛିଡା ହୁଅ। ଏଇଟା ତାଙ୍କ ଦି ଭାଇ। ହଁ, ଏମାନେ, ତୁମେ ଏଠି ଶୁଅ, ଏଠି ଶୁଅ। ଏଗା ଧରିନିଅ, ଦି ଭାଇ, ଏଠି ଶୁଅ। ଶୋଇଯାଅ, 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 ଶୋଇଯାଅ। ହଁ, ଶୁଅ। ଆସ, ତୁମେ ଆସ ତରେ, ତୁମେ ଉଠ। ଛିଡା, ଛିଡା ହୁଅ, ଛିଡା ହୁଅ। ତୁମେ ହଉଛ ତୁମର ଭାଇ ଭଉଣୀ ତିନି ଜଣ, ହେଲା? ତୁମେ ଏଠି ଶୁଅ, ଏଠି ଶୁଅ। ଶୋଇଯାଅ, ଶୋଇଯା, ଶୋଇଯା, ଶୋଇଯା। ଏଇ ତାହେଲେ ମତେ କୁହ, କୋଉମାନେ ବେଶୀ ଜାଗା ନେଲେ? ଏଇ ତିନି ଜଣ, ନାଇଁ? ଏମାନେ ଦି ଜଣ ବୋଲି ତାଙ୍କର ଅଳ୍ପ ଜାଗାରେ ହେଇଗଲା, କିନ୍ତୁ ଏମାନେ ତିନି ଜଣ ବୋଲି ତାଙ୍କର ବେଶୀ ଜାଗା ହେଲା, ନାଇଁ? କି ପାଇଁ? ତାଙ୍କର ବଡ ପରିବାର, ନାଇଁ? ଆଉ ଏ ତାଙ୍କର ଛୋଟ ପରିବାର, ନୁହେଁ? ସେଥିପାଇଁ ଏମାନେ ବେଶୀ ଜାଗା ନେଲେ, ନାଇଁ? ଆଉ ଏମାନେ ଅଳ୍ପ ଜାଗା। ବୁଝିପାରିଲ? ତ ଯଦି ଛୋଟ ପରିବାର ହେଇଥିବ କି ହବ ନା ଅଳ୍ପ ଜାଗାରେ ତାର ହେଇଯିବ, ନାଇଁ? ଗୋଟେ ଇଏରେ ଆରାମସେ ସେମାନେ ରହିଯିବେ। ହଁ, ଠିକ ଅଛି। ଉଠି ଯାଅ, ଉଠି ଯାଅ, ଉଠି ଯାଅ, ଉଠି। ଇଏ ତ ପୁରା ଶୋଇଗଲାଣି ଦେଖ। ହଁ, ବସ। ତାହେଲେ ତୁମ ପରିବାରରେ ମୁଖ୍ୟ କିଏ, ବଡ କିଏ? ବାପା। ବାପା, ନାଇଁ? ସେ ସବୁ କିଛି ବୁଝନ୍ତି, ନାଇଁ? ତୁମେ କିଆଡେ କଣ କରିବ, ଖାଇବ, ପିଇବ, ସବୁ କିଛି କିଏ ବୁଝନ୍ତି ତାହେଲେ? ବାପା, ନାଇଁ? ଆଉ ରୋଷେଇ ବାସ କିଏ କରନ୍ତି ରେ? ମା, ନାଇଁ? ଠିକ ଅଛି। ଏଇ ସମସ୍ତ ତାହେଲେ ତୁମ ପରିବାରରେ ଥାଆନ୍ତି, ନାଇଁ? ତାହେଲେ ପରିବାର ବିଷୟରେ ଆମେ ଜାଣିଲ। ହଉ, ଠିକ ଅଛି। ଛୋଟ ପରିବାରରେ କିଏ କିଏ ଥାଆନ୍ତି ତାହେଲେ? ବାପା, ମା, ଭାଇ, ଭଉଣୀ, ନାଇଁ? ଆଉ ବଡ ପରିବାର ଗୁଡାକରେ ଭାଇ, ଭଉଣୀ, କାକା, ଖୁଡି, ଜେଜେବାପା, ଜେଜେମା ଏ ସମସ୍ତେ ଥାଆନ୍ତି, ନାଇଁ? ତାହେଲେ ଏସବୁ ଆମେ ଆଜି ପରିବାରରେ ଜାଣିଲେ। ତମେ ସବୁ ଜାଣିଥିଲ? ଜାଣିଥିଲ ନା ଜାଣିନଥିଲ? ନା ଟିକେ ଟିକେ ଜାଣିଥିଲ? ହଉ, ଏବେ ଜାଣି ପକେଇଲ। ଠିକ ଅଛି। ତୁମ ପରିବାର ସମସ୍ତଙ୍କ ନାଁ ଜାଣିଛ? ଜାଣିଛ? ଏପଟେ ଆସ, ଏପଟେ ଆସ। ହଉ, ତୁମ ବାପାଙ୍କ ନାଁ କଣ ରେ?
ବଳରାମ ପ୍ରସାଦ ବଲିଆ।
ଆଉ ମାଙ୍କ ନାଁ?
ସୁମିତ୍ରା ରାନୀ ବଲିଆ।
ଆଉ ତୁମ ଭାଇ ଭଉଣୀ କେତେ? ଦୁଇ ଜଣ। ତୁମେ ଆଉ ତୁମ ଭଉଣୀଙ୍କ ନାଁ?
ଭଉଣୀ। ପ୍ରାଚୀ ସ୍ମିତା ବଲିଆ।
ବାহ, ଦେଖ, ସେ ଜାଣିଛନ୍ତି। ତୁମେ ଜାଣିଛ ସମସ୍ତେ? ତାଳି ମାରିଦିଅ। ଏପଟେ ଆସ, ରାନୀ ଆସ। ନା ରାନୀ, ରାନୀ, ରାନୁ। ତୁମ ଘରେ କେତେ ଜଣ? ତୁମ ପରିବାର ପାଞ୍ଚ ଜଣ। ତୁମ ମାଙ୍କ ନାଁ? ଚିନ୍ମୟୀ ବେହେରା। ଆଉ ବାପାଙ୍କ ନାଁ? ଆଉ ଭଉଣୀଙ୍କ ନାଁ? ଜାଣିଛ ତ ନା ସମସ୍ତ ପରିବାରର? ଠିକ ଅଛି, ମାରିଦିଅ, ତାଳି ଗୋଟେ ମାରିଦିଅ। ତାହେଲେ ତମେ ସମସ୍ତେ ତୁମ ପରିବାରର।